SSC GD 2023 ବା ପାରାମିଲିଟାରୀ ଫୋର୍ସ ବହୁତ ଶୀଘ୍ର ବାହାରିବା ପାଇଁ ଯାଉଛି, ଯାହାକି ଭାରତର ସମସ୍ତ ପିଲା ବର୍ତ୍ତମାନ SSC GDକୁ ୱେଟ୍ କରୁଛନ୍ତି, ଯେଉଁଟାକି 24 ନଭେମ୍ବର 2023ରେ SSC ବର୍ତ୍ତମାନ ତା'ର ନୋଟିଫିକେସନ୍ ଆଉଟ୍ କରିବ। 24 ତାରିଖ ନଭେମ୍ବର ବା ନଭେମ୍ବର 24ରେ ତାର ନୋଟିଫିକେସନ୍ ବାହାରିବ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ପିଲାମାନେ, ଗୋଟିଏ PDF ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ଏ ନୋଟିସ୍ଟି ବର୍ତ୍ତମାନ ଭାଇରାଲ୍ ବି ହେଉଛି, କାରଣ ଏଇଟା ନନ୍ ଅଫିସିଆଲି ଯେଉଁ ୱେବସାଇଟ୍ ଗୁଡ଼ାକ ଅଛି ସେଠାରେ ଗୋଟେ ମେନସନ୍ କରାଯାଇଛି। ଯେଉଁଟା ବି ହେଉନା କାହିଁକି, ଆମେ ଯେଉଁଟା ଯେପର୍ଯ୍ୟନ୍ତ ଆମର 24 ତାରିଖ ନ ବାହାରିଛି ମେନ୍ ଅଫିସିଆଲି ୱେବସାଇଟ୍ ବା SSC ନ ବାହାର କରିଛି SSC GD notification, ସେ ପର୍ଯ୍ୟନ୍ତ ଆମେ ଏସବୁ ଯେତେ ସବୁ ଫେକ୍ ନୋଟିଫିକେସନ୍ ଗୁଡ଼ାକୁ ଆମେ ଭରସା ବିଶ୍ୱାସ କରିପାରିବା ନାହିଁ। ତ ଯାହା ବି ହେଉନା କାହିଁକି, କୌଣସି ବି ନୋଟିଫିକେସନ୍ ବାହାରିବା ପୂର୍ବରୁ ଆପଣମାନଙ୍କର ନନ୍ ଅଫିସିଆଲି ଗୋଟେ ଆପଣମାନଙ୍କ ନୋଟିଫିକେସନ୍ ବାହାରେ କୌଣସି ନା କୌଣସି ଥ୍ରୋରୁ। ତ ଯାହା ବି ହେଉନା କାହିଁକି, ଏଠାରେ ବି କିଛି ନା କିଛି ସତ୍ୟତା ରହିଛି ବା ଏଠାରେ କିଛି ଠିକ୍ ବି ଆମର ଯେଉଁଟା ରହୁଛି ତଥ୍ୟ ଅଛି, କିଛିଟା ବି ଭୁଲ ଅଛି। ତ ଏଟାକୁ ମିଳେଇକି ମୁଁ ଆପଣମାନଙ୍କୁ ଜଣେଇବି କ'ଣ କ'ଣ ସବୁ ଡିଟେଲ୍ସରେ ଆପଣଙ୍କ କ୍ରାଇଟେରିଆ କ'ଣ ରହିବ, ଆପଣମାନଙ୍କର age, qualification, height, weight, chest କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ, ଏକ୍ଜାମ୍ ପ୍ରୋସେସ୍ କେମିତି କ'ଣ, ସିଲାବସ୍ କ'ଣ ରହିବ, ତାପରେ ଆପଣଙ୍କର ଫିଜିକାଲ୍ କ'ଣ ଅଛି, ଡକୁମେଣ୍ଟ କ'ଣ ଲାଗିବ, ଏଇସବୁ ଯେଉଁଟା ରହୁଛି ଆମର ଏକ୍ଜାମ୍ ଡେଟ୍ ବା ସିଟି କ'ଣ ରହିବ, ମେଡ଼ିକାଲ କ'ଣ କ'ଣ ସବୁ କରାଯାଏ, ଏଇ ବାବଦରେ ଯେତେ ସବୁ ଆମର ରହୁଛି ପୋଷ୍ଟ ପ୍ରିଫରେନ୍ସ କେମିତି କ'ଣ ଦେବେ, ସେଇ ବାବଦରେ ଆମେ ଡିଟେଲ୍ସରେ ଜାଣିବା ଏଇ ଭିଡ଼ିଓରେ। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତାହେଲେ ଦେଖନ୍ତୁ, ଆମର ତ ପାରାମିଲିଟାରୀ ଫୋର୍ସ ଯେଉଁଟା ଆମେ କହୁ ବର୍ତ୍ତମାନ, ସେଟାରେ ରହୁଛି ଆମର ବହୁତ ଗୁଡ଼ିଏ ଆମର ଯେଉଁଟା ରହୁଛି ପାରାମିଲିଟାରୀ ଫୋର୍ସ, ଯେମିତିକି CRPF ହେଇଗଲା, ଆମର BSF ହେଇଗଲା, ITBP, ଆମର SSB, SSF, NCF, Assam Rifle, ଏହିପରି ଆମର ଯେତେ ସବୁ ଆମର ପାରାମିଲିଟାରୀ ଫୋର୍ସ ରହୁଛି, ସେଇ ସବୁକୁ ଆମର କମ୍ବାଇନ୍ କରିକିରି ଗୋଟେ ଆମର ରିକ୍ରୁଟମେଣ୍ଟ କରାଯାଏ, ଯେଉଁଟା ରହୁଛି SSC GD କରାଇବା, ଆମର ଯେଉଁଟା ରହୁଛି ପାରାମିଲିଟାରୀ ଫୋର୍ସ କୁହାଯାଏ, ବୁଝିଲା? ତ ଏଇସବୁ ଭେକେନ୍ସି ଆମର 24 ନଭେମ୍ବରରେ ଆସିବାକୁ ଯାଉଛି। ତ ସମସ୍ତ ପିଲା ବର୍ତ୍ତମାନ ୱେଟ୍ କରିଛନ୍ତି ବା ଆପଣମାନେ ଯଦି ଜାଣିନାହାନ୍ତି, ଆପଣ 24 ନଭେମ୍ବରରେ ତା'ର ନୋଟିଫିକେସନ୍ ଆଉଟ୍ ହେଉଛି, ବୁଝିଲା? ତ ଏଟା ଦେଖନ୍ତୁ, ଆପଣ ଯେଉଁଟା ରହୁଛି କ୍ୱାଲିଫିକେସନ୍ କହିବାକୁ ଗଲେ କେବଳ 10th class pass ମାଗେ ଆପଣମାନଙ୍କ କ୍ୱାଲିଫିକେସନ୍। ଯେଉଁ ପିଲାମାନେ କେବଳ ଦଶମ କ୍ଲାସ୍ ପାସ୍ କରୁଛନ୍ତି, ସେ ପିଲାମାନେ ଆପଣମାନଙ୍କର ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତ ଲାଷ୍ଟ ଯେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓରେ, ମୁଁ ଆଗକୁ କ'ଣ କ'ଣ ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ, ବୁଝିପାରିବେ କ'ଣ ସବୁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆବଶ୍ୟକ, ବୁଝିଲା? ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯେଉଁଟା ହେଉଛି ସିଲେକ୍ସନ୍ ପ୍ରୋସେସ୍ କହିବାକୁ ଗଲେ ଆପଣମାନଙ୍କର SSC GDରେ ପ୍ରଥମେ ଦେଖନ୍ତୁ, ଏତିକି ଆମ ସେକ୍ସନକୁ ଯଦି ଦେଖିବାକୁ ଗଲେ ପ୍ରଥମେ ରହୁଛି ଆପଣଙ୍କର ଯେଉଁଟା ରହୁଛି କମ୍ପ୍ୟୁଟର ବେସ୍ ବା CBT ହେବ ପ୍ରଥମେ ରହୁଛି। ତାପରେ ରହୁଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ବା ଆପଣମାନଙ୍କର ଯେଉଁଟା ରହୁଛି ହାଇଟ୍, ୱେଟ୍, ଚେଷ୍ଟ ମପାଯିବ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆମର ଯେଉଁଟା ରହୁଛି କେବଳ ରନିଂ ରହୁଛି। ତାପରେ ମେଡ଼ିକାଲ ଟେଷ୍ଟ ହେବ ବା ତାପରେ ଡକୁମେଣ୍ଟ ଭେରିଫିକେସନ୍ କରିକି ଆପଣମାନଙ୍କର ସିଲେକ୍ସନ୍ ଦିଆଯିବ। ଏ ଭିତରେ ରହିଲା ପିଲାମାନେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ବୁଝିଲା? ବାକି ରହିଲା ତାପରେ ଯେଉଁଟା ରହିବ ଆପଣମାନଙ୍କର ଏଜ୍ କଥା କହିବାକୁ ଗଲେ, ତ ପିଲାମାନେ, ଏଟା ଥିଲା ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍। ଜାଣିପାରିଲେ ଏଇ ନୋଟିଫିକେସନ୍ ହିସାବରେ ବା ଯେଉଁଟା ନନ୍ ଅଫିସିଆଲି ନୋଟିସ୍ ଆସିଛି ଆମ ପାଖକୁ ଯେଉଁଟା ରହୁଛି, ଏଇ ହିସାବରେ ଆପଣ ଦେଖିବାକୁ ଗଲେ 75,768 ସମଥିଙ୍ଗ ଆମର ଟୋଟାଲ୍ ପୋଷ୍ଟ ରହୁଛି। କିନ୍ତୁ ଆଗରୁ ମେନସନ୍ କରାଯାଉଥିଲା, ଶୁଣାଯାଉଥିଲା କି ପାଖାପାଖି 84,000 ଆମର 866 ପୋଷ୍ଟ ବାହାରିବାର ଥିଲା। କିନ୍ତୁ ଯାହା ବି ହେଉନା କାହିଁକି, ଆମର ଯେପର୍ଯ୍ୟନ୍ତ ମେନ୍ ଅଫିସିଆଲରେ ଯେଉଁଟା ହେଉଛି ନୋଟିଫିକେସନ୍ ବାହାରିନି ଆମର ଯେଉଁଟା ରହୁଛି ଅଫିସିଆଲି, ସେ ପର୍ଯ୍ୟନ୍ତ ଆମେ ଯେଉଁଟା ରହୁଛି କନଫର୍ମ କହିପାରିବାନି କି ୟାଠୁ ଅଧିକା ବାହାରିବ ନା କମ୍ ବାହାରିବ ନା। ଯେଉଁଟା ଦେଖୁଛନ୍ତି ଆମର ବର୍ତ୍ତମାନ ଯେଉଁ PDFରେ 75,768 ଯେଉଁ ପୋଷ୍ଟ ବାହାରିଛି, ଏଇଟା ବି ଠିକ୍ ହେଇପାରେ ମେ ବି। ତ ଯେହେତୁ ଆମର ଅଫିସିଆଲ୍ ୱେବସାଇଟ୍ ନୋଟିଫିକେସନ୍ ଆସିସାରିଲା ପରେ ଆମେ ଟୋଟାଲ୍ ମାନେ କ୍ଲିୟର୍ ହେଇଯିବା କି ଆମର କେତେ କ'ଣ ପୋଷ୍ଟ ବାହାରୁଛି। ତ ଯାହା ବି ହେଉନା କାହିଁକି, ଆମର ସେଇ 50,000 60,000 ପାଖାପାଖି ସମଥିଙ୍ଗ ଆମର ପୋଷ୍ଟ ବାହାରିବ ଯେଉଁଟା ରହୁଛି ପାରାମିଲିଟାରୀ ଫୋର୍ସରେ, ବୁଝିଲା? ତ ଏଟା ରହିଲା, ଆପଣମାନେ ଜାଣିପାରିଲେ ପୋଷ୍ଟ ୱାଇଜ୍ ଯେଉଁଟା ରହୁଛି, ଏଇ ଯେଉଁଟା ରହୁଛି PDFଟା ମୁଁ ଯେହେତୁ ନନ୍ ଅଫିସିଆଲି ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ିଦେବି, ଆପଣମାନେ ଦେଖିପାରିବେ କେଉଁ କେଉଁ BSF, CISF, CRP, SSB, ITBP, Assam Rifle, SSFରେ total କେତେ କ'ଣ ପୋଷ୍ଟ ରହୁଛି ଆଉ କେଉଁ କ୍ୟାଟେଗୋରୀରେ ଆପଣଙ୍କର କେତେ କ'ଣ ପୋଷ୍ଟ ରହୁଛି, ବୁଝିଲା? ଏଟା ଆପଣମାନେ ଦେଖିନେବେ ଭଲ ଭାବରେ। ତାପରେ ଦେଖିବା ପିଲାମାନେ, ଆମର ଯେଉଁଟା ରହୁଛି କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣ କେବଳ ଏଟା 10th ପାସ୍ ରହିବ। 10th ପାସ୍ ଯେଉଁ ପିଲାମାନେ କରିଛନ୍ତି, ସେମାନେ ଏଲିଜିବଲ୍ ଅଟିବ ମାନେ ଅଟନ୍ତି ଏଇ ପୋଷ୍ଟ ପାଇଁ, ବୁଝିଲା? ତାପରେ ଦେଖିବା ପିଲାମାନେ ଆମେ ବୟସ କଥା। ବୟସ କଥା କହିବାକୁ ଗଲେ ଦେଖନ୍ତୁ, UR ଯେଉଁ ପିଲାମାନେ ରହିଲେ ବା ଜେନେରାଲ କାଟାଗୋରୀ ପିଲାମାନେ, ଆପଣମାନଙ୍କର 18 ବର୍ଷରୁ 23 ବର୍ଷ ହେଇଥିବା ନିହାତି ଆବଶ୍ୟକ ଆପଣମାନଙ୍କୁ। ଆଉ OBC category ଯେଉଁ ପିଲାମାନେ ରହିଲେ, ତାଙ୍କୁ 18ରୁ 26 ବର୍ଷ ହେଇଥିବା ନିହାତି ଆବଶ୍ୟକ। SC ST ଯେଉଁ ପିଲାମାନେ ରହିଲେ, ତାଙ୍କୁ 18ରୁ 28 ବର୍ଷ ହେଇଥିବା ନିହାତି ଆବଶ୍ୟକ। ତାପରେ ଦେଖନ୍ତୁ, କରୋନା ଏଜ୍ ରିଲାକ୍ସେସନ୍ ଦେବ ନା ନାହିଁ, ସେଇଟାକୁ ନୋଟିଫିକେସନ୍ ଆସିସାରିଲା ପରେ ଆମେ ଜାଣିପାରିବା। ଯଦି ବି ଦେଲା, ଆପଣମାନଙ୍କର OBC ପିଲାମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦେଇଥାଏ, ଆଉ ଯେଉଁଟା SC ST ପିଲାମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦେଇଥାଏ। ଯେଉଁଟା ବି ରହୁଛି ଆପଣଙ୍କର ବୟସ କହିବାକୁ ଗଲେ 1 ଅଗଷ୍ଟ 2023କୁ ନେଇପାରେ ଆପଣମାନଙ୍କର ବୟସ 18ରୁ 23 ବର୍ଷ ଯେଉଁଟା ଜେନେରାଲ ପିଲାମାନଙ୍କ ପାଇଁ।
ଆଉ SEBC ଯେଉଁ ପିଲାମାନେ ରହିଲେ ବା OBC ପିଲାମାନେ ରହିଲେ 18ରୁ 26 ବର୍ଷ, ଆଉ SC ST ଯେଉଁ ପିଲାମାନେ ରହିଲେ 18ରୁ ଆପଣଙ୍କ 28 ବର୍ଷ ହେଇଥିବା ନିହାତି ଆବଶ୍ୟକ, ବୁଝିଲା? ତ ଏଟା ଜାଣିଲେ ଆପଣମାନଙ୍କ ଏଜ୍ ବିଷୟରେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ 10 କ୍ଲାସ୍ ପାସ୍, ଆଉ ଆପଣମାନଙ୍କର ଏଜ୍ ରହିଲା, ଏଜ୍ ବିଷୟରେ ବି ଆପଣମାନେ ଜାଣିପାରିଲେ। ତାପରେ ଦେଖନ୍ତୁ, ଆମର ଯେଉଁଟା ହେଉଛି ଏକ୍ଜାମ୍ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ସେ କେମିତି ହେବ, ସେଇଟା ଆପଣଙ୍କର ସେଇଟା ଆମେ ଜାଣିବା। ପ୍ରଥମେ ଯେମିତି ମୁଁ ଆପଣଙ୍କୁ କହିଲି, ପ୍ରଥମେ ରହିବ CBT ମୋଡ଼୍ରେ ଆପଣମାନଙ୍କର ଏକ୍ଜାମ୍ ହେବ। ଯେଉଁଟା ରହୁଛି CBT ମୋଡ଼୍ରେ ହେଇସାରିଲା ପରେ ଆପଣମାନଙ୍କର ଫିଜିକାଲ୍ ହେବ। ଫିଜିକାଲ୍ ହେଇସାରିଲା ପରେ ଆପଣମାନଙ୍କର ଯେଉଁଟା ରହିବ ଆପଣମାନଙ୍କର ମେଡ଼ିକାଲ୍ ଟେଷ୍ଟ ହେବ। ମେଡ଼ିକାଲ୍ ସରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରି ଆପଣମାନଙ୍କର ଜଏନିଂ ଦିଆଯିବ, ବୁଝିଲା? ତ ଦେଖନ୍ତୁ, ଏକ୍ଜାମ୍ ପ୍ରୋସେସ୍ ଯେଉଁଟା ରହିଲା CBT ମୋଡ଼୍ରେ ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ କହିବାକୁ ଗଲେ 80ଟି କୋଶ୍ଚିନ୍ ଆପଣଙ୍କର ଆସିବ। ଟୋଟାଲ୍ ଯେଉଁଟା ରହୁଛି ଗୋଟେ କୋଶ୍ଚିନ୍କୁ 2 ମାର୍କ ଲେଖା ଆପଣମାନଙ୍କର ରହୁଛି। ତ 80ଟି କୋଶ୍ଚିନ୍ 2 2 ମାର୍କ ରହିଲେ ଆପଣଙ୍କ ଟୋଟାଲ୍ ମାର୍କ 160 ମାର୍କ ରହୁଯାଉଛି ପିଲାମାନେ। ଆଉ ଟାଇମ୍ ଦେଖନ୍ତୁ, ଆପଣମାନଙ୍କର ଗୋଟେ ଘଣ୍ଟା ହିଁ ସମୟ ମିଳିବ। ତ 80ଟି କୋଶ୍ଚିନ୍ କରିବା ପାଇଁ ଆପଣମାନଙ୍କର ଗୋଟେ ଘଣ୍ଟା ସମୟ ହିଁ ମିଳିବ। ଗୋଟେ ଘଣ୍ଟା ଭିତରେ ଆପଣମାନଙ୍କୁ 80ଟି କୋଶ୍ଚିନ୍ କରିବାକୁ ପଡ଼ିବ, ବୁଝିଲା? ତ ଦେଖନ୍ତୁ, କେଉଁ କେଉଁ ସବଜେକ୍ଟରୁ ଆସିଛି ଆପଣଙ୍କ କୋଶ୍ଚିନ୍। ପ୍ରଥମେ ହେଉଛି ଜିକେରୁ କୋଶ୍ଚିନ୍ ଆସିବ 20ଟି କୋଶ୍ଚିନ୍, ତାପରେ ରିଜନିଂରୁ 20ଟି କୋଶ୍ଚିନ୍, ମ୍ୟାଥରୁ 20ଟି କୋଶ୍ଚିନ୍, ଆଉ ହିନ୍ଦୀ, ଇଂଲିଶ, ଆଉ ଆମର ଯେହେତୁ 13ଟି ରିଜନାଲ୍ ଲାଙ୍ଗୁଏଜ୍ରେ ବିଭିନ୍ନ ଷ୍ଟେଟ୍ର ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ବା ଲୋକାଲ୍ ଲାଙ୍ଗୁଏଜ୍ ଅଛି, ସେଇ ଭାଷାରେ ଏଥର ପରୀକ୍ଷା ହେବ। ତ ଆମ ଓଡ଼ିଶାର ଭାଷା ଓଡ଼ିଆ ଥିବାରୁ ଆମର ଓଡ଼ିଆ ଯେଉଁଟା ରହୁଛି ଓଡ଼ିଆ ଲାଙ୍ଗୁଏଜ୍ରେ ମଧ୍ୟ କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ଓଡ଼ିଶା ଯେଉଁଟା ରହୁଛି ଓଡ଼ିଆ ଲାଙ୍ଗୁଏଜ୍ରେ କୋଶ୍ଚିନ୍ ଆସିଲେ ସମସ୍ତଙ୍କର ଓଡ଼ିଆ ଗ୍ରାମାର ମେ ବି ଆଡ଼୍ ହେଇପାରେ ଏଠାରେ। ତ ନୋଟିଫିକେସନ୍ ଆସିଲା ପରେ ଆମେ ଜାଣିପାରିବା ଆପ୍ଲାଏ କଲାବେଳେ। ତ ଯାହା ଯାହା ବି ହେଉନା କାହିଁକି, 20 20ଟି କୋଶ୍ଚିନ୍ ସବୁ ସବଜେକ୍ଟରୁ ଆସିଛି। ଆପଣମାନଙ୍କର ପ୍ରତିଟି କୋଶ୍ଚିନ୍ 2 ମାର୍କ ଲେଖା, ଟୋଟାଲ୍ ରହୁଛି 160 ମାର୍କର ଆପଣଙ୍କର ଯେଉଁଟା ରହୁଛି ଯେଉଁଟା ମାର୍କ ରହିବ ଟୋଟାଲ୍ ପିଲାମାନେ। ଆଉ ଗୋଟେ ଘଣ୍ଟାର ସମୟ ଆପଣମାନଙ୍କୁ ମିଳିବ। ନେଗେଟିଭ୍ ମାର୍କିଂ କଥା କହିବାକୁ ଗଲେ ଆପଣମାନଙ୍କର 0.50 ନେଗେଟିଭ୍ ମାର୍କିଂ ରହୁଛି। ଦୁଇଟା ଆନ୍ସର୍ ଯଦି ଭୁଲ କରିଛନ୍ତି, ଗୋଟେ ମାର୍କ ଆପଣମାନଙ୍କର କଟିବ, ବୁଝିଲା? ଏଟା ରହିଲା ଆପଣମାନଙ୍କର ଯେଉଁଟା ରହୁଛି ଫିଜିକାଲ୍, ସରି, ଆପଣମାନଙ୍କର ରିଟିନ୍ ବିଷୟରେ ଜାଣିପାରିଲି କ'ଣ କ'ଣ ସବୁ ଡିଟେଲ୍ସ ରହିବ। ତାପରେ ଦେଖିବା ଫିଜିକାଲ୍ କଥା, ଯେଉଁଟା ରହୁଛି ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ସବୁ ମାଗୁଛି, ବୁଝିଲା? ତାପରେ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର CBT ହେଇସାରିଲା ପରେ ଆପଣମାନଙ୍କର ଯେଉଁଟା ରହୁଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଦେଖନ୍ତୁ, ଆପଣମାନଙ୍କର ଦୁଇଟା ହିଁ କେବଳ ଫିଜିକାଲ୍ ରହୁଛି। ପ୍ରଥମେ ରହୁଛି ଆପଣମାନଙ୍କର 5 କିଲୋମିଟର ରନିଂ, ଯେଉଁଟା ରହୁଛି ପୁଅ ପିଲାମାନଙ୍କ ପାଇଁ, ଆଉ ଝିଅ ପିଲାମାନଙ୍କ ପାଇଁ 1.6 କିଲୋମିଟର ରନିଂ ଆପଣମାନଙ୍କର ରହୁଛି, ବୁଝିଲା? ତ ଯେଉଁଟା ରହୁଛି 5 କିଲୋମିଟର ରନିଂ ରହୁଛି ପୁଅ ପିଲାମାନଙ୍କ ପାଇଁ, ସେଇଟା 24 ମିନିଟ୍ ଆପଣମାନଙ୍କର କରିବାକୁ ପଡ଼ିବ। ଝିଅ ପିଲାମାନଙ୍କର ଯେଉଁ ରହୁଛି 1.6 କିଲୋମିଟର ରନିଂ, ସେଇଟା 8.5 ମିନିଟ୍ ଆପଣମାନଙ୍କୁ ମାରିବାକୁ ପଡ଼ିବ, ବୁଝିଲା? ଏତିକି ରହିଲା ଆପଣମାନଙ୍କ କେବଳ ରନିଂଟି ରହୁଛି। ବାକି ସବୁ ଆପଣମାନଙ୍କର ଯେଉଁଟା କିଛି ବି ଆପଣଙ୍କ ଦରକାର ନାହିଁ। ଖାଲି ରନିଂ ଯଦି ଆପଣମାନେ କରୁଛନ୍ତି ଭଲ ଭାବରେ, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହେଇପାରିବ, ବୁଝିଲା? ତାପରେ ପିଲାମାନେ ଦେଖିବା ଫିଜିକାଲ୍ ଉପରେ। ଦେଖନ୍ତୁ, physical standard test. Physical standard ଟେଷ୍ଟରେ ଆପଣମାନଙ୍କର ହାଇଟ୍ ମପାଯିବ ଆଉ ଆପଣମାନଙ୍କର ଚେଷ୍ଟ ମପାଯିବ, ବୁଝିଲା? ହାଇଟ୍ ଦେଖନ୍ତୁ, ଯେଉଁଟା ରହୁଛି 170 ସେଣ୍ଟିମିଟର। କେଉଁ କେଉଁ କ୍ୟାଟେଗୋରୀର ପିଲା ଏଠାରେ ଯିବେ ବର୍ତ୍ତମାନ ଦେଖନ୍ତୁ, UR କ୍ୟାଟେଗୋରୀର ପିଲା ଯିବେ, SEBCର କ୍ୟାଟେଗୋରୀ ଯିବେ ପିଲା, OBC କ୍ୟାଟେଗୋରୀର ଆଉ SC କ୍ୟାଟେଗୋରୀର ପିଲାମାନେ, ତାଙ୍କର ଯେଉଁଟା ରହୁଛି ହାଇଟ୍ ରହୁଛି 170 ସେଣ୍ଟିମିଟର ଆପଣଙ୍କର ହେଇଥିବା ନିହାତି ଆବଶ୍ୟକ। ସେମିତି ଝିଅ ପିଲାମାନଙ୍କର 157 ସେଣ୍ଟିମିଟର ଆପଣଙ୍କର ହେବା ନିହାତି ଆବଶ୍ୟକ, ବୁଝିଲା? ତାପରେ ଦେଖନ୍ତୁ, ଯଦି ST କ୍ୟାଟେଗୋରୀର ଯଦି ପିଲା ବିଲଙ୍ଗସ୍ କରୁଛି, ତାହାର ହାଇଟ୍ ଟିକେ କମ୍ ରହୁଛି, 162.5 ସେଣ୍ଟିମିଟର ଆପଣମାନଙ୍କର ନିହାତି ହେବା ଆବଶ୍ୟକ। ଆଉ ଯଦି ଝିଅ ପିଲାମାନେ ରହୁଛନ୍ତି, ତାଙ୍କର ଯେଉଁଟା ରହୁଛି ହାଇଟ୍ ଯେଉଁଟା 150 ସେଣ୍ଟିମିଟର ହେବା ନିହାତି ଆବଶ୍ୟକ। ତାପରେ ସେମିତି ଦେଖନ୍ତୁ, ଚେଷ୍ଟ କହିବାକୁ ଗଲେ ଦେଖନ୍ତୁ, ଚେଷ୍ଟ ରହୁଛି ପିଲାମାନେ ନର୍ମାଲ୍ 80, ଆଉ ଆପଣଙ୍କର 5 ସେଣ୍ଟିମିଟର ଯେଉଁଟା ରହୁଛି ଏକ୍ସପେଣ୍ଡ କରିବାକୁ ପଡ଼ିବ, ବା 80ରୁ ଆପଣଙ୍କର 85 ଯେଉଁଟା ରହୁଛି ଆପଣଙ୍କର ଚେଷ୍ଟ ରହୁଛି। ଯଦି ଆପଣମାନେ ST category belongs କରୁଛନ୍ତି, 76ରୁ ଆପଣଙ୍କର 5 ସେଣ୍ଟିମିଟର ଆପଣଙ୍କୁ ଏକ୍ସପାଣ୍ଡ କରିବାକୁ ପଡ଼ିବ। ତ ଏଟା ରହିଲା ପିଲାମାନେ ଆପଣଙ୍କର ଚେଷ୍ଟ କଥା, ବୁଝିଲେ? ଏଟା ରହିଲା ଆପଣମାନେ ଜାଣିପାରିଲେ ଫିଜିକାଲି କ'ଣ କ'ଣ ସବୁ ହେବ, ହାଇଟ୍, ୱେଟ୍, ଚେଷ୍ଟ ମପାଗଲା। ତାପରେ ପିଲାମାନେ ଆପଣମାନଙ୍କର ଯେଉଁଟା ହେଉଛି ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ଦେଖନ୍ତୁ, ଆପଣମାନଙ୍କର ଯେମିତିକି ଆଖି ଆପଣଙ୍କର 6/6 ହେବା ନିହାତି ଆବଶ୍ୟକ। ନାକ ଯେମିତି ହେବା କଥା ଯେଉଁଟା ରହୁଛି ଯାହା ବି ଯେମିତି କିଛି ଭଲ ବଙ୍କା ବଙ୍କି ହେଇନଥିବ, ଦାନ୍ତ ପୋକ ଖାଇନଥିବ, ଭଲ ଭାବରେ ସବୁ ଆଣ୍ଠୁ ଲାଗିନଥିବ, ସେ ଯେଉଁ ସବୁ ଆପଣ ନର୍ମାଲ୍ ମେଡ଼ିକାଲ ଟେଷ୍ଟ କରାଯାଏ। କିନ୍ତୁ ଆର୍ମିରେ ଟିକେ ହାର୍ଡ଼ ମେଡ଼ିକାଲ ହୁଏ, ଯେଉଁଟା ବି ଟିକେ ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କାଟି ଦେଇପାରନ୍ତି। ତ ସେଇ ହିସାବରେ ଭଲ ଭାବରେ ପ୍ରିପାରେସନ୍ ଯେଉଁଟା ରହୁଛି ଆମର, ଭଲ ଭାବରେ ଦାନ୍ତ ପୋକ ଖାଇନଥିବ, ସଫାସଫି ଥିବ, କାନ ପର୍ଦ୍ଦା ଭଲ ଥିବ, ନାକ ଆପଣମାନଙ୍କର ଷ୍ଟ୍ରେଟ୍ ଥିବ, ବଙ୍କା ନଥିବ, ଆଖି ଗୁଡ଼ାକ 6/6 vision, colour vision ଆପଣମାନଙ୍କର ଥିବ, ତାହେଲେ ଆପଣଙ୍କର ମେଡ଼ିକାଲ ଠିକ୍ ହେବ। ମେଡ଼ିକାଲ ହେଇସାରିଲା ପରେ ଆପଣଙ୍କର ଡକୁମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସେଇ ସେକ୍ସନଟା ଆପଣମାନଙ୍କୁ ଭଲ ଭାବରେ ପିଲାମାନେ ଦେଖନ୍ତୁ, ମେଡ଼ିକାଲ ଏକ୍ଜାମିନେସନ୍ ପରେ ବା ମେଡ଼ିକାଲ ଟେଷ୍ଟ ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ କ'ଣ ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ରହୁଛି ମେଟ୍ରିକୁଲେସନ୍ ବା 10 କ୍ଲାସ୍ ସାର୍ଟିଫିକେଟ୍ ଯେଉଁଟା ରହୁଛି ଆମର, ସେଟା ଭେରିଫିକେସନ୍ ହେବ। ଡୋମେଷ୍ଟିକାଲ ସାର୍ଟିଫିକେଟ୍ ଯେଉଁଟା ହେଉଛି ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍, ଏଇଟା ପିଲାମାନେ ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଏଇଟା ଟିକେ ମୁଁ ପରେ କହୁଛି। ଡକୁମେଣ୍ଟ ଭେରିଫିକେସନ୍ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ସେଇଟା ମୁଁ କହିଦେଉଛି। ଦେଖ, ଏଇଟା ହେଉଛି ଆପଣଙ୍କୁ ଲାଗିବ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଯେଉଁଟା ରହୁଛି, ଯଦି SC ST category ଯଦି ଆସୁଛନ୍ତି ଆପଣଙ୍କୁ ସେଟା ଲାଗିପାରିବ। ତାପରେ NCC ଦେଖନ୍ତୁ, ଆପଣମାନଙ୍କର ପରସେଣ୍ଟେଜ୍ ମାର୍କ ରହୁଛି 3%, 2%, 5% ଏମିତି।
ଯେମିତି ABC ସାର୍ଟିଫିକେଟ୍ରେ। ତ ଏଟା ରହୁଛି ଆମର, ଏଟା ଭେରିଫିକେସନ୍ ହେବ ଯଦି ଆପଣଙ୍କର ଅଛି। ତ ତାପରେ ଦେଖନ୍ତୁ, ଅଣ୍ଡରଟେକିଂ ଯେଉଁ ପିଲାମାନେ ଯାଉଛନ୍ତି ସେଇଟା ନେବେ। ବାକି ଦେଖନ୍ତୁ, ଏଇ କାଷ୍ଟ ସାର୍ଟିଫିକେଟ୍ଟା ମୁଁ ଏଇଟା ଆପଣଙ୍କର ବି ଜଣେଇବି ଟିକେ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣମାନଙ୍କର। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆଉ ଯେଉଁଟା ରହୁଛି ଆମର ରେସିଡେଣ୍ଟ ସାର୍ଟିଫିକେଟ୍, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ ଟିକେ ପରେ କହିବି। ଏଇସବୁ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ବାକି ସବୁ ଯାହା ରହୁଛି ଆପଣମାନେ ଦେଖି ନେବେ, କେଉଁ କାହାର କେଉଁ କ୍ରାଇଟେରିଆରେ କ'ଣ ସବୁ ମାଗୁଛି, ଆପଣମାନେ ଡିଟେଲ୍ସ ଦେଖିନେବେ। ତ ପିଲାମାନେ ଦେଖନ୍ତୁ, ଆପଣ ଯେଉଁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଯେଉଁଟା ରହୁଛି ଆମର, ଯେଉଁ ସମସ୍ତ କ୍ୟାଟେଗୋରୀ ଯେଉଁ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର, ଦେଖନ୍ତୁ, ଯେହେତୁ ଫର୍ମ ବାହାରିବ, ଫର୍ମର ଲାଷ୍ଟ ଡେଟ୍ ଯେଉଁଟା ରହୁଛି ଆମର ଯେଉଁଟା ରହୁଛି 24 ନଭେମ୍ବର ଆମର ବାହାରିବ। ତାର ଲାଷ୍ଟ ଡେଟ୍ ଯେତିକି ରହିବ ବା ଆମର ଯେଉଁ ଲାଷ୍ଟ ଡେଟ୍ ସେ ଯେମିତିକି ମେନସନ୍ କରିଥିଲା, ଯେତିକି ଲାଷ୍ଟ ଡେଟ୍ ରହୁଛି, ମାନେ ଫର୍ମ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ଯେତେ ରହୁଛି, ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ଦେଖୁଛନ୍ତି ନା, ଡୋମେଷ୍ଟିକାଲ ଯେଉଁ ସାର୍ଟିଫିକେଟ୍ ଦେଖୁଛନ୍ତି, ଏଇଟା ଆପଣମାନେ ଲାଷ୍ଟ ଡେଟ୍ର ପୂର୍ବରୁ ବାହାର କରିଥିବା ନିହାତି ଆବଶ୍ୟକ। ବୁଝିହେଲା? ଯେଉଁଟା ରହୁଛି, ଏଇଟା ହେଉଛି ଆମର ଷ୍ଟେଟ୍ ଯେଉଁ ଫର୍ମାଟ୍ରେ ହେଲେ ବି ଚଳିବ, କିନ୍ତୁ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଅଛି ନା ପିଲାମାନେ, ଯେଉଁ କାଷ୍ଟ ସାର୍ଟିଫିକେଟ୍ ଯେଉଁ ଆପଣମାନେ ବାହାର କରିବେ, ସେଇଟା ଆମର ସେଣ୍ଟ୍ରାଲ୍ ଫର୍ମାଟ୍ରେ ବାହାର କରିବେ। ଯେଉଁଟା ଆମର ବର୍ତ୍ତମାନ ଯେଉଁ ଆମର ଷ୍ଟେଟ୍ ୱାଇଜ୍ ଯେଉଁ ବାହାର କରୁଛନ୍ତି ନିଜ ଷ୍ଟେଟ୍ରେ, ଯେମିତି ଓଡ଼ିଶା ପୋଲିସ ଯେଉଁ ପିଲାମାନେ ପକେଇଲେ ଫର୍ମ, ସପୋଜ୍ ମନେ କରନ୍ତୁ ଷ୍ଟେଟ୍ ୱାଇଜଲି ଆମର ଯେଉଁ ବାହାରିଲା କାଷ୍ଟ ସାର୍ଟିଫିକେଟ୍ଟା SC ST ପିଲାମାନଙ୍କର, କିନ୍ତୁ ସେଇଟା ବର୍ତ୍ତମାନ SSC GDରେ ସେଇଟା ଚଳିବ ନାହିଁ। କାରଣ ସେଇଟା ଭାରତ ସରକାର ଯେଉଁଟା ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ସେଇଟା ଆମର ଚାକିରି। ଆମର ଓଡ଼ିଶା ପୋଲିସଟା ଆମର ଷ୍ଟେଟ୍ ଅଣ୍ଡରରେ ଯାଉଛି, କିନ୍ତୁ ଯେଉଁଟା SSC GDଟା ଆମର ସେଣ୍ଟ୍ରାଲ୍ ଲେଭେଲର ଜବ୍ ବା ସେଣ୍ଟ୍ରାଲ୍ ଲେଭେଲ୍ ଜବ୍ ଥିବାରୁ ଆମର କାଷ୍ଟ ସାର୍ଟିଫିକେଟ୍ଟା ମଧ୍ୟ ଆମର ଯେଉଁଟା ରହୁଛି ସେଣ୍ଟ୍ରାଲ୍ ଫର୍ମାଟ୍ରେ ବନେଇବେ। ବୁଝିହେଲା? ତ ଲାଷ୍ଟ ଡେଟ୍ ପୂର୍ବରୁ SSC GDର last date, form last date ଯେଉଁ ରହୁଛି, ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ବାହାର କରିବା ନିହାତି ଆବଶ୍ୟକ। ନହେଲେ ଆପଣମାନେ ଡିସକ୍ୱାଲିଫାଏଡ଼୍ ହେଇଯିବେ। ଡକୁମେଣ୍ଟ ଭେରିଫିକେସନ୍ରେ ଆପଣମାନଙ୍କ ସବୁ ପରିଶ୍ରମ ବୃଥା ଯିବ। ଯଦି ବି ଆପଣମାନେ ପାସ୍ କରୁଛନ୍ତି, ଯଦି ବି ଆପଣମାନେ ଫିଜିକାଲ୍ ଦେଇକି, ରିଟିନ୍ ଦେଇକି ପାସ୍ କରୁଛନ୍ତି, ତାହେଲେ ବି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣମାନଙ୍କୁ କାଟି ଦିଆଯିବ। ତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଆପଣମାନଙ୍କ ଯେଉଁ କାଷ୍ଟ ସାର୍ଟିଫିକେଟ୍ଟା, କାଷ୍ଟ ସାର୍ଟିଫିକେଟ୍ ଯେଉଁ ପିଲାମାନେ OBC ଯେଉଁ ପିଲାମାନେ ଅଛନ୍ତି, ଆମର SC ST ଯେଉଁ ପିଲାମାନେ ରହିଲେ, ସେମାନେ ବାହାର କରିବେ। ସେଇଟା ବି ଆପଣମାନଙ୍କୁ କହିଲି ମୁଁ ଯେମିତି। ଆଉ EWS ଯେଉଁ ପିଲାମାନେ ଅଛନ୍ତି, ଆପଣ 10% ରିଜର୍ଭେସନ୍ ଯେଉଁ ରହୁଛି, ଯଦି EWSରେ ଆପଣମାନେ ଯାଉଛନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ଯଦି ଆପଣମାନେ ବାହାର କରୁଛନ୍ତି, ବର୍ତ୍ତମାନ ଏବେରୁ ଯାଇକି ବାହାର କରିଦିଅନ୍ତୁ। ସେଇଟା ଗଭର୍ଣ୍ଣମେଣ୍ଟ ଯେଉଁଟା ରହୁଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଫର୍ମାଟ୍ରେ ବାହାର କରିବେ। ଆପଣ ସେଠି ଯାଇକି ପଚାରି ବୁଝିବେ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଫର୍ମାଟ୍ରେ ଆମର ବାହାର କରିବାର ଅଛି। ସେଠାରେ ଯାଇକରି ଆପଣମାନେ ପଚାରି ବୁଝିକିରି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ବାହାର କରିବେ। କିନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍ଟା ଆମର ଷ୍ଟେଟ୍ ଫର୍ମାଟ୍ରେ ବାହାର କଲେ ବି ଚଳିବ। ସବୁ ଯେଉଁ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ନିହାତି ଆବଶ୍ୟକ। ବୁଝିଲା? ତ ଏଇ ଦୁଇଟା ଡକୁମେଣ୍ଟ ଆପଣମାନଙ୍କର ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଭଲ ଭାବରେ କହିଦେଉଛି। ଏବେରୁ ଯେଉଁ ପିଲାମାନେ ପକାଇବା ପାଇଁ ଚାହୁଁଛନ୍ତି, ଏବେରୁ ଯାଇକି ଆପଣମାନେ ବାହାର କରିନିଅନ୍ତୁ। ବୁଝିଲା? ଟାଇମ୍ ଥିବା ପୂର୍ବରୁ। ତ ଏଟା ଆପଣମାନେ ଜାଣିପାରିଲେ, ଡକୁମେଣ୍ଟ ଭେରିଫିକେସନ୍ ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନଟି ଆପଣମାନଙ୍କୁ ଜଣେଇଲି। ଦୁଇଟା ସାର୍ଟିଫିକେଟ୍ ଆପଣଙ୍କୁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ବୁଝିଲା? ଯଦି ଯାହାର ଯଦି କିଛି ଡାଉଟ୍ ହେଉଛି, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ କହିବି ଡକୁମେଣ୍ଟ ବାବଦରେ, ଯାହାପରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଏତେ ପିଲାମାନେ ଏତିକି ରହିଲା ଆପଣମାନଙ୍କ ଡକୁମେଣ୍ଟ। ଡକୁମେଣ୍ଟ ହେଇସାରିଲା ପରେ ଆପଣମାନଙ୍କର ଯାହା ବି କରିବା, ମାନେ ଆପଣମାନଙ୍କ ଯେଉଁ ପ୍ରୋସେସ୍ ରହିବ, ସେସବୁ ହେଇକରି ଆପଣମାନଙ୍କ ଜଏନିଂ ଦିଆଯିବ ବା ଆପଣମାନେ ଜବ୍ ପାଇବେ। ବୁଝିହେଲା? ତ ଯେଉଁଟା ରହୁଛି ପୋଷ୍ଟ ପ୍ରିଫରେନ୍ସ, ଆପଣମାନେ ଯେତିକି ବି ରହିଲା ଆମର ପୋଷ୍ଟ ପ୍ରିଫରେନ୍ସ ଦେବେ ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ପୋଷ୍ଟ ପ୍ରିଫରେନ୍ସରେ ଆପଣମାନେ ଦେବେ। ଦେଖନ୍ତୁ, ଯେମିତି ଏଠାରେ ଲେଖା ହେଇଛି BSF, CISF, CRPF, SSB, ITBP, Assam Rifle, SSF, NIA। ଯେମିତି ଆପଣମାନେ ପୋଷ୍ଟ ପ୍ରିଫରେନ୍ସ ଦେବେ, ଯେତିକି ସାର୍ ଆପଣଙ୍କର କଟ୍ ଅଫ୍ ଆସିବ। ଯଦି ପୋଷ୍ଟ ପ୍ରିଫରେନ୍ସ ଫାଷ୍ଟ ଦେଇଛନ୍ତି BSF, ତାପରେ CISF ଦେଇଛନ୍ତି, ଯଦି ଆପଣମାନଙ୍କର କଟ୍ ଅଫ୍ ଯେତିକି 130 ମାର୍କ ରଖୁଛନ୍ତି, 130 ମାର୍କ ଯଦି ଯେଉଁଟା ଆପଣଙ୍କର ଦେଇଥିବେ ଫାଷ୍ଟ ସିଲେକ୍ସନ୍ ବା ଫାଷ୍ଟ ଚଏସ୍ ଦେଇଥିବେ, ସେଠାରେ ଆପଣ ଯଦି ହେଇଯାଉଛି, ତାହେଲେ ଆପଣ ସେଇ ପୋଷ୍ଟ ପାଇବେ। ଯଦି ସେକେଣ୍ଡରେ ଆପଣଙ୍କର ମାର୍କ କଟ୍ ଅଫ୍ ଯାଉଛି, ତାହେଲେ ସେକେଣ୍ଡ ମାନେ ଯେଉଁଟା ରହୁଛି ପୋଷ୍ଟ ପ୍ରିଫରେନ୍ସ ଦେଇଥିବେ, ସେଇ ପୋଷ୍ଟରେ ଆପଣମାନଙ୍କର ଜବ୍ ହେବ। ବୁଝିଲା? ଏତେ ରହିଲା ଆପଣମାନଙ୍କ ଜବ୍ ପ୍ରିଫରେନ୍ସ ଯେପରି ଦେବେ। ତାପରେ ଦେଖନ୍ତୁ examination date। Examination date SSC ଆପଣଙ୍କର ଆଗରୁ ଦିଲ୍ଲୀ ପୋଲିସ ସହିତ ଆମର ମେନସନ୍ କରିଦେଇଥିଲା। ଆମର ଏକ୍ଜାମ୍ ଡେଟ୍ 20, 21, 22, 23, 24, 26, 27, 28, 29 ଫେବୃଆରୀ 2024, 2024 ଆମର ଯେଉଁଟା ରହୁଛି। ଆଉ 1 ମାର୍ଚ୍ଚ, 3 ମାର୍ଚ୍ଚ, 6 ମାର୍ଚ୍ଚ, 7, 11, 12 ମାର୍ଚ୍ଚରେ ଆମର SSC ଯେଉଁ GDର ବା 2023ର ଏକ୍ଜାମ୍ ସେ କଣ୍ଡକ୍ଟ କରାଇବ। ବୁଝିଲା? ଏତିକି ରହିଲା ପିଲାମାନେ ଆପଣମାନଙ୍କ ଯେଉଁଟା ରହୁଛି ଏକ୍ଜାମିନେସନ୍ ଡେଟ୍ ସେ ଆଗରୁ ମେନସନ୍ କରିଦେଇଛି। ଆପଣ ପ୍ରିପାରେସନ୍ କରନ୍ତୁ। ଏକ୍ଜାମିନେସନ୍ ଡେଟ୍ ସେ ଆଗରୁ ବାହାର କରିଦେଇଛି, ଏଇ ଡେଟ୍ରେ ଆପଣମାନଙ୍କର ଏକ୍ଜାମ୍ କରାଇବ ସେ। ବୁଝିଲା? ତ 24 ନଭେମ୍ବର 2023ରେ ଆମର ବାହାରୁଛି। ଲାଷ୍ଟ ଡେଟ୍ 28 ଡିସେମ୍ବର ପୂର୍ବରୁ ଆପଣମାନେ ଡକୁମେଣ୍ଟ ବାହାର କରିନେବେ। ଯେମିତି ମୁଁ କହିଲି, ସେଣ୍ଟ୍ରାଲ୍ ଫର୍ମାଟ୍ରେ କାଷ୍ଟ ସାର୍ଟିଫିକେଟ୍ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯେଉଁ ପିଲାମାନେ ଯେଉଁ ଷ୍ଟେଟ୍ରେ ରହୁଛନ୍ତି, ଆପଣମାନେ ଯେଉଁଠି ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ବାହାର କରୁନାହାନ୍ତି, ଯେଉଁଠି ଆପଣମାନଙ୍କର ଘର ଅଛି, ଯେଉଁ ଡିଷ୍ଟ୍ରିକ୍ଟ, ଯେଉଁ ଇଏରେ, ସେଇଠି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଥିବା ନିହାତି ଆବଶ୍ୟକ। କୌଣସି ଅନ୍ୟ ଡିଷ୍ଟ୍ରିକ୍ଟରେ ବା ଯେଉଁଟା ରହୁଛି ଆମର ଗୋଟେ, ଯଦି ଆପଣ ରହୁଛନ୍ତି ଗୋଟେ ଷ୍ଟେଟ୍ରେ, ଆଜି ଯଦି ଓଡ଼ିଶାରେ ଆପଣମାନେ ନାହାନ୍ତି, କୌଣସି ୱେଷ୍ଟବେଙ୍ଗଲରେ ବି ଯଦି କେଉଁଠି ଅଛନ୍ତି, ସେଟାରୁ ବାହାର କରିକି ଆମର ଯେଉଁଟା ଆପଣ ପରମାନେଣ୍ଟ ଷ୍ଟେଟ୍, ସେଇଟାରୁ ଆପଣମାନେ ବାହାର କରିବେ। କାରଣ ଅନ୍ୟାନ୍ୟ ଷ୍ଟେଟ୍ର ଅନ୍ୟାନ୍ୟ ହାଇଟ୍ ଯାଉଛି, ସେଇ ହିସାବରେ ଆପଣମାନେ ବହୁତ ପ୍ରୋବ୍ଲେମ୍ ହେଇଥିଲା ଆର ପାଳିକି।
ତ ବହୁତ ପିଲା କଟିଥିଲେ। ତ ସେଇ ହିସାବରେ ବେଶୀ ଧ୍ୟାନ ଦେବେ ଆଉ ଡକୁମେଣ୍ଟ ଜଲ୍ଦି ସେ ବାହାର କରିନେବେ ସେଣ୍ଟ୍ରାଲ୍ ଫର୍ମାଟ୍ରେ, ବୁଝିଲା? ବାକି ସବୁ ଆପଣ ଏକ୍ଜାମିନେସନ୍ ଡେଟ୍ ବିଷୟରେ ଜାଣିପାରିଲେ, କ'ଣ କ'ଣ ସବୁ ଇଏ କରିବେ। ବାକି ପୋଷ୍ଟ ବିଷୟରେ ଆପଣ ତ ଜାଣିଲେ, 24 ନଭେମ୍ବର ବାହାରୁ ନୋଟିଫିକେସନ୍ ବାହାରି ସାରିଲା ପରେ ଡିଟେଲ୍ସ ଜଣାହେବ, କ'ଣ କ'ଣ ସବୁ ଆପଣମାନଙ୍କର ଦରକାର ହେବ ବା କେତେ କ'ଣ ପୋଷ୍ଟ ବାହାରିଲା, କ'ଣ କ'ଣ ସବୁ ଆପଣ ଡିଟେଲ୍ସ ମାଗିଛି, ଆଉ କ'ଣ କ'ଣ ସବୁ ଭଲ ଭାବରେ କ୍ଲିୟର୍ ଗୋଟେ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଜଣାଇ ଦିଆଯିବ, ବୁଝିଲା? ତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ, ଦେଖନ୍ତୁ, ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି, ସମସ୍ତ ପିଲା ୱେଟ୍ କରୁଛନ୍ତି SSC GDକୁ। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର କହିବାକୁ ଗଲେ ଆମର ଦେଖନ୍ତୁ, ଆମ ଓଡ଼ିଶାରେ ହିଁ ଏକ୍ଜାମିନେସନ୍ ସେଣ୍ଟର ରହିବ। ଆମର ଯେମିତି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇ ଛଅଟା ସିଟିରେ ଆମର ମେନଲି ଏକ୍ଜାମିନେସନ୍ କରାଯାଏ, SSC GD କରାଏ। ତ ଏଠାରେ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ଫିଜିକାଲ୍ ବେଳେ ଆପଣଙ୍କର ଅନ୍ୟ ଆଡ଼େ ଡାକିପାରେ, ବୁଝିଲା? ତ ଭଲ ଭାବରେ ଆପଣ ପ୍ରିପାରେସନ୍ କରନ୍ତୁ। ଯେଉଁଟା ରହୁଛି 24 ତାରିଖ ୱେଟ୍ କରନ୍ତୁ। ନୋଟିଫିକେସନ୍ ଆସିସାରିଲା ପରେ ଆପଣଙ୍କର ଡିଟେଲ୍ସ ଫୁଲ୍ ଭିଡ଼ିଓ ଗୋଟେ ମୁଁ ଆପଣଙ୍କର ପଠାଇଦେବି। ଡକୁମେଣ୍ଟ ରିଲେଟେଡ଼ ମୁଁ ଆଉ ଗୋଟେ ଭିଡ଼ିଓ ଭଲ ଭାବରେ କ୍ଲିୟର ବୁଝେଇଦେବି। ସମସ୍ତେ ବୁଝିପାରିଲେ ଆପଣମାନେ ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ, ବୁଝିଲେ? ତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ପିଲା ଜୁଡ଼ୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରି ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ, କାରଣ ଯାହା ବି ନୋଟିଫିକେସନ୍ ବା ମୁଁ ଆପଣଙ୍କୁ ଭିଡ଼ିଓ ଛାଡ଼ିବି ବା ଯେଉଁଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ମିସ୍ କରିବେନି। ସର୍ବପ୍ରଥମେ ଯେଉଁଟା ହେଉଛି ଆମ ଡିଟେଲ୍ସରେ ବୁଝିପାରିବେ ବା ଜାଣିପାରିବେ, ବୁଝିଲା? ତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।